ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରଖନାଥଙ୍କ ହୁଣ୍ଡି ତାଡ଼ି ଲକ୍ଷାଧିକ ଟଙ୍କା ଚୋରି। ବିଳମ୍ବିତ ରାତିରେ ଦାନବାକ୍ସ ତାଲା ତାଡ଼ି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୋରଖନାଥଙ୍କ ସମ୍ମୁଖରେ 2 ନମ୍ବର ଦାନବାକ୍ସରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଗୋରଖନାଥଙ୍କ ପୀଠରେ ପୋଲିସ ଆଉଟପୋଷ୍ଟରେ କର୍ମଚାରୀ, ପୀଠରେ ରାତି ଜଗୁଆଳି ସହ ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ଚୋରି ହୋଇଛି। ଆନୁମାନିକ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତି 12:30ରୁ 1 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପୀଠ ମଧ୍ୟରେ ଜଣେ ମାନସିକଧାରୀ ଅଧିଆ ପଡ଼ିଥିବା ବେଳେ ତାଙ୍କ ସମ୍ପର୍କୀୟ ବାହାରକୁ ଉଠିଥିବା ବେଳେ ଦାନବାକ୍ସ ତାଡ଼ି ଦୁଇ ଜଣ ଦୁର୍ବୃତ୍ତ ଲୁଟି ନେଉଥିବା ଦେଖି ଡାକ ପକାଇଥିଲେ। ରାତି ଜଗୁଆଳି ପୋଲିସ କର୍ମଚାରୀ ଉଠିବା ପୂର୍ବରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ପୂଜକ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପରକୁ ଆଙ୍ଗୁଳି ଉଠାଉଥିବା ବେଳେ ଘଟଣାର ସିସିଟିଭି ଫୁଟେଜରେ ଦୁର୍ବୃତ୍ତଙ୍କର କାରନାମା ଦେଖିବାକୁ ମିଳିଛି। କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୁଁ ତ ରାତିରେ ପହଡ଼ ପକେଇ ଯାଏ 9ଟାରେ। ତାପରେ ରାତି 3ଟାରୁ ଉଠି ଗାଧେଇକି ଆସି ମହାପ୍ରଭୁଙ୍କ ସେବା ପୂଜା କରେ। ମୋତେ ରାତି 3:30 ସୁଦ୍ଧା ଆମ ଯେ ନାୟକ ୱାଚମ୍ୟାନ୍ ଅଛନ୍ତି ମନ୍ଦିରର ବଗୁଲାଇ ଫୋନ୍ କଲେ କି ନନା, ହୁଣ୍ଡିଟା କିଏ ତାଡ଼ି ଦେଇଛି, ଶୀଘ୍ର ଆସ। ମୁଁ ଆସି ପହଞ୍ଚିଲି। ଆମର ଏଠି ଜଣେ ଅନୁସରଣିଆ ପଡ଼ିଛନ୍ତି। ତାଙ୍କ ମାଆଙ୍କୁ ପଚାରିବାରୁ ସେ ମା କହିଲେ କି ଏଠି ଦୁଇଟା ପିଲା କ'ଣ ନଇଁକିରି ଗୋଟା ଗୋଟି କରୁଥିଲେ। ଆଉ ମୁଁ ଦେଖିକି ଆନନ୍ଦ ବାବା ଜଣେ ସେଠି ଶୋଇଥିଲେ ଆମ ଅଫିସ୍ କାଉଣ୍ଟର କରରେ। ସେ ବାବାକୁ ଡାକିଲେ। ବାବା ତ ବାହାର ଲୋକ, ସେ ଜାଣିନାହାନ୍ତି। ବାବା ସବୁ ଯାଇକିରି ୱାଚମ୍ୟାନ୍ ଶୋଇଛନ୍ତି, ତାଙ୍କୁ ଡାକିଛନ୍ତି। ୱାଚମ୍ୟାନ୍ ସେଠୁ ଆସି ଦେଖିବାରୁ ହୁଣ୍ଡି ଖୋଲା ହେଇଛି। ତାପରେ ଯାଇକି ହୋମଗାର୍ଡ଼କୁ ଡାକିଛନ୍ତି। ତାପରେ ରାତି ସାରା ଖୋଜିଛନ୍ତି, ପାଇନାହାନ୍ତି ଆଉ।
ଆଚ୍ଛା, ଆପଣ କେତେବେଳେ ଆସିଥିଲେ ଏଠିକି?
12:30ରେ।
ହଁ, ଆଜ୍ଞା, କ'ଣ ଦେଖିଲେ ଆସିକି?
ବାହାରକୁ ବାହାରିଲି, ଦେଖିଲି ଦୁଇଟା ପିଲା କ'ଣ ଖେଳୁଥିଲେ। ସେଠୁ ତଳକୁ ଆସି ଦେଖିଲି, ଡାକ ପକେଇଲି ଯେମିତି ଆସିଲେ ସେ ଭାଇନା ହେରିକା। ଆସି ଦେଖିଲା ଭିତରେ ମୋ ପାଟି ଶୁଣି ଦୌଡ଼ିକି ପଳେଇଲେ।
ଚୋରମାନେ? ଆଜ୍ଞା, ପଇସା ତ ଅଧିକ ନେଇଯାଇଛନ୍ତି?